ବିଜେପିର କୃଷକ ସମାବେଶ। କେନ୍ଦ୍ର କୃଷି ବିଲ୍ ସପକ୍ଷରେ ବିଜେପି ପକ୍ଷରୁ ବାଲେଶ୍ୱର ସହରର କୁରୁଡ଼ା ଯାତ୍ରା ପଡ଼ିଆରେ କୃଷକ ସମାବେଶ ଅନୁଷ୍ଠିତ ହୋଇଛି। ଏହି ସମାବେଶରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ବିଜେପି କୃଷକ ମୋର୍ଚ୍ଚାର ଜାତୀୟ ସଭାପତି ଡକ୍ଟର ଶମ୍ଭୁ କୁମାର, ପୂର୍ବତନ ମନ୍ତ୍ରୀ ମନମୋହନ ସାମଲଙ୍କ ସମେତ ବହୁ ବିଜେପି ନେତା ଯୋଗ ଦେଇଥିଲେ।
ବନ୍ଦେ। ମୁଁ ଏବଂ ତାପରେ ଆମର ଯେଉଁ ଅନ୍ୟ ଅତିଥିମାନେ ଅଛନ୍ତି, ସେମାନେ ତାଙ୍କର ଅଭିଭାଷଣ।
କୃଷି ବିଲ୍ କୃଷକଙ୍କ ହିତ ପାଇଁ, ସେମାନଙ୍କୁ ମିଛରେ ବିଭ୍ରାନ୍ତି କରାଯାଉଛି ବୋଲି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଥିଲେ।
ମୋର ବଜରଙ୍ଗୀ, ମୋର ସାଥୀ ଶ୍ରଦ୍ଧା ବିଶ୍ୱେଶ୍ୱର ଟୁଡୁ। ମାଟି ସାଙ୍ଗରେ ମାଟି ହେଇକି, ମୁଣ୍ଡ ଝାଳ ତୁଣ୍ଡରେ ମାରିକି, ଲହୁ ଲୁହ ଏକ କରିକି ଯେ ମାଟିରେ ସୁନା ଫଳେଇଲା, ଯେ ଉପାସ ରହିକି ଆମ ପେଟକୁ ଦାନା ଦେଲା, ଏ ରାଷ୍ଟ୍ରର ଅନ୍ନଦାତା ଚାଷୀକୁ କେତେ ବର୍ଷ ଅତ୍ୟାଚାରିତ କରାଯିବ? ତାଙ୍କର ସ୍ୱାଧୀନତା ଦେବା ମାତ୍ରେ ତୁମେ ଆରମ୍ଭ କରିଦେଲ ସ୍ଲୋଗାନ। କାହିଁକି? ଦଲାଲ ମାନଙ୍କର ରାଜ ଆଉ ଚାଲିବ ନାହିଁ। ଚାଷୀ ମୂଲିଆକୁ ପ୍ରକୃତ ଅଧିକାର ମିଳିବ। ଚାଷୀ ସହିତ ଯେ ଚୁକ୍ତି କରିବ ଫାର୍ମିଂ ପାଇଁ, ଚାଷୀ ଚୁକ୍ତିର ମାଲିକ ରହିବ। ଚାଷୀ ଚାହିଁଲେ ଯେକୌଣସି ସମୟରେ ଚୁକ୍ତିକୁ କ୍ୟାନସେଲ କରିପାରେ। ଚାଷୀର ସର୍ତ୍ତ ଅନୁସାରେ ଚୁକ୍ତି ହେବ। ଚାଷୀ କାହା ପାଖକୁ ଯିବନି ଚୁକ୍ତି କରିବା ପାଇଁ, ବେପାରୀ ତା ପାଖକୁ ଆସିବ ଚୁକ୍ତି କରିବା ପାଇଁ। ଚାଷୀ ଲାଭଜନକ ସର୍ତ୍ତରେ ଚୁକ୍ତି କରିବ। ଚାଷୀ ଆଉ ଏମଏସପି ପଛରେ ଦୌଡ଼ିବନି। ଚାଷୀ ଲାଭଜନକ ଦରରେ ଜିନିଷ ବିକ୍ରି କରିବ। ଆଜି ପର୍ଯ୍ୟନ୍ତ ଚାଷୀକୁ ଲାଭଜନକ ଦରରେ ବିକ୍ରି କରିବାର ସୁଯୋଗ ନଥିଲା। ପ୍ରଥମ ଥର ପାଇଁ ମାନନୀୟ ନରେନ୍ଦ୍ର ମୋଦି ଚାଷୀକୁ ଅଧିକାର ଦେଲେ। ଚାଷୀ ପାଇଁ କଲେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଚାଷୀ ମୂଲିଆ ପାଇଁ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା, ଅଟଳ ପେନସନ ଯୋଜନା, ବେଟି ବଚାଓ ବେଟି ପଢ଼ାଓ ଯୋଜନା, ସୁକନ୍ୟା ସମୃଦ୍ଧି ଯୋଜନା, ଜୀବନ ଜ୍ୟୋତି ବୀମା ଯୋଜନା, ସୁରକ୍ଷା ବୀମା ଯୋଜନା, ଏଭଳି ଅସଂଖ୍ୟ ଯୋଜନା କରିକି ଚାଷୀ ମୂଲିଆକୁ ସଶକ୍ତ କରିବାର।
ସାଧାରଣ ସମ୍ପାଦକ।
कृषि विधेयक इस देश के कृषि और किसान के हितैषी बिल है ये, और किसानों को जो बिचौलिए हैं उससे मुक्त करने के लिए लाया गया ये बिल। ये मोदी जी ने भी कह दिया है कि यदि किसानों को इस बिल से लगता है कि कुछ संवाद करना चाहिए तो वो संवाद के लिए बार बार तैयार हैं।